ଜୟ ମା ରକ୍ତାମ୍ବରୀ। ଏବେ ଚାଲିଛେ ଦଶହରା ନବରାତ୍ର। ଆଉ ଦଶହରା ନବରାତ୍ରରେ ଖଡ଼ିଆଲ ଗଡ଼ଜାତ ଅଞ୍ଚଳର ବିଭିନ୍ନ ଗାଁରେ ଚାଲିଛେ ଆମର ଦେବୀ ଦେବତାମାନଙ୍କର ସ୍ୱତନ୍ତ୍ର ପୂଜାପାଠ। ଆଉ ଖଡ଼ିଆଲ ଗଡ଼ଜାତର ଇଷ୍ଟ ଦେବୀ ହେଉଛନ୍ ସମଲେଶ୍ୱରୀ ଆଉ ଗଡ଼ଦେବୀ ହେଉଛନ୍ ରକ୍ତାମ୍ବରୀ। ଆଉ ଯାହା ଖଡ଼ିଆଲ ଇତିହାସ କହେସି ଯେ ଖଡ଼ିଆଲର ଯେନ୍ ପୂଜା କହୁଛନ୍ ରକ୍ତାମ୍ବରୀ, ସେ ଖଡ଼ିଆଲ ଗଡ଼ଜାତର କୋମନା ଆଉ ଖଡ଼ିଆଲରେ ତାଙ୍କେ ପୂଜା କରାଯାଏସି। ବାଗିର ରକ୍ତାମ୍ବରୀ ଦେବୀଙ୍କର ବି 12 ମାସେ 13 ପର୍ବ ପାଳନ କରାହେସି। ଆଉ ତାଙ୍କର ବିଧି ବିଧାନ କାଣା, କେନ୍ତା ପୂଜା ହେସି, ସେ ବିଷୟରେ ମନ୍ଦିରର ପୂଜକ ଯେନ୍ ଅଛନ୍ ଆମେ ତାଙ୍କେ ପଚରାମା, କେନ୍ତା ପୂଜା ପାଠ କରାହେସି।
ମା ରକ୍ତାମ୍ବରୀକେ ପ୍ରତିପଦା ଦିନ ଆମେ ବାଡ଼ି ବାଲେ, ବଜା ବାଲେ, ରଜା ସାହେବ, ପୂଜାରୀ ଯାଇକରି ମା'କେ ପରଘି କରି ତାକେ ପୂଜା ପାଠ କରିକରି ଆନସୁଁ। 9 ଦିନ ପୁରା ପୂଜା ହେସି ଆରୁ ଭକ୍ତମାନଙ୍କର ମନୋକାମନା ହେସି। ବିଜୟ ଦଶମୀ ଦିନେ ବୁଲମେ ଆରୁ ସମସ୍ତ ଘର ବୁଲମେ ଆରୁ ପୂଜା ଖାଇମେ ଆରୁ ଫେର୍ ସେ ଲୋକ ଖପର ଚୁପା ହେବା ଆଉ ସେ ଲୋକନ ଆସ୍ବା।
ଆଚ୍ଛା, ଏଇ ଦେବୀ ଯେନ୍ ଅଛନ୍ ଏଇଟା କେନ୍ତା କରି ଆସିଲେ ଆଉ ତାଙ୍କର ବିଷୟରେ ଇତିହାସ କାଣା, ଲୋକ କଥା କାଣା କହୁଛେ, ଆମେ ସେ ବିଷୟରେ ପଚରାମା ଖଡ଼ିଆଲର ଯେନ୍ ଅଛନ୍ ରାଜକୁମାର।
ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଇଏ ଦେବୀ ଥିଲେ ଜୟପୁରରେ। ଜୟପୁରରୁ ଯେତେବେଳେ ଖଡ଼ିଆଳରେ ଆସିଲେ, ସେଦିନଠାରୁ ଖଡ଼ିଆରଗଡ଼ରେ ଏବଂ କୋମନାଗଡ଼ରେ ଏବଂ ରାଜସ୍ଥାନର ଗୋଟେ ଜାଗାରେ ମା ରକ୍ତାମ୍ବରୀଙ୍କର ପୂଜା ହେଉଛି। ତ ଯେହେତୁ ଆମେ ରଣଥମ୍ବୋର ରାଜସ୍ଥାନରୁ ଆମେ ଆମର ବଂଶ ଆସିଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଯେତେ ଚୌହାନ ଅଛନ୍ତି, ସେଥିପାଇଁ ରକ୍ତାମ୍ବରୀ ସେଇଠି ମଧ୍ୟ ପୂଜା ପାଉଛନ୍ତି ଏବଂ କୋମନାଗଡ଼ ଏବଂ ରାଜଖରିଆରରେ।
ଆଚ୍ଛା, ଆମେ ଯେତେ ବି ମନ୍ଦିର ଦେଖୁଛୁ ସବୁ ଜାଗାରେ ମନ୍ତ୍ରରେ ପୂଜା କରାଯାଏସି, କିନ୍ତୁ ରକ୍ତାମ୍ବରୀକେ ତନ୍ତ୍ରରେ ପୂଜା କରାଯାଏସି। ଡର ଲାଗୁଥିବା?
ହଁ, ରକ୍ତାମ୍ବରୀ ମାଆଙ୍କୁ ରକ୍ତାମ୍ବରୀ ମନ୍ଦିରକୁ ଆସିବା ପାଇଁ ଜନସାଧାରଣତଃ ଆଗରୁ ବହୁତ ଭୟ କରୁଥିଲେ। ଆଉ ଆମର ପୂର୍ବପୁରୁଷ ପୂର୍ବମାନେ କହୁଥିଲେ ଏଠିରେ ବାକି ଜାଗାରେ ମନ୍ତ୍ର ପୂଜା ହୁଏ, ଏଠିରେ ତନ୍ତ୍ର ପୂଜା ହେଉଥିଲା ବୋଲିକିରି ସମସ୍ତେ ଆଗରୁ ବହୁତ ପୁରାତନ ଆଗରୁ ସମସ୍ତେ କହୁଥିଲେ। ଆଉ ଏଇଟା ବି କହୁଥିଲେ ପୂର୍ବପୁରୁଷମାନେ ଆମର ଯେ ମା ନିଜେ ମନ୍ଦିରରୁ ବାହାରିକିରି ଖରିଆର ଗଡ଼ ବୁଲିକିରି ସେଠିରେ ଗରିଆ ବୋଲିକିରି ଗରିଆ ଖେଲୁଥିଲେ, ଛୁଆ ପିଲାମାନଙ୍କ ସଙ୍ଗେ ଲୋକଙ୍କ ସଙ୍ଗେ ମା ନିଜେ ଖେଲୁଥିଲେ। ସେଥିପାଇଁ ଲୋକ ଭୟ କରିକିରି ମା ଭଉଣୀ ଆଉ କିଏ ବି ଏବେ ବି ରାତିରେ କିଏ ବି ଏ ପାଖକୁ ପ୍ରବେଶ ନାଇଁ କରିପାରନ୍, ଭୟ ଅଛି। ଆଉ ଏବେ ବର୍ତ୍ତମାନ ସମସ୍ତେ ଆସୁଛନ୍। ଆଉ ମାଆଙ୍କର ଯେଉଁ ପୂଜା ହେଉଥିଲା, ତନ୍ତ୍ର ପୂଜା ହେଉଥିଲା, ତନ୍ତ୍ର ପୂଜା ନେଇ ମନ୍ତ୍ର ପୂଜାରେ ଚାଲିଛେ। ଆଉ ବହୁତ ଭକ୍ତ ଆସିକିରି ଏଠିରେ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍।
ଦେବୀଙ୍କ ପାଖରେ ଯିଏ ବି ଆସନ୍, ଯାହା ମନସ୍କାମନା କରସନ୍ ପୁରା ହେସି, ଏ ବିଶ୍ୱାସ ଅଛି ଆପଣଙ୍କର? ହେଥିର୍ଲାଗି ଆମେ ଦେଖୁଛୁ ଆପଣ ବହୁତ ଥର ମୁଇଁ ଆସେ ଦେଖିଛେ ଆପଣ ଏ ଲୋକ ପୂଜା କରି ଆସନ୍। ଦେବୀ ଉପରେ ଭରସା କାଏଁ?
ଭରସା ଅଛି, ଆଗରୁ ବି ଏବେ ବି ଅଛି, ଆରୁ ଆଗରୁ ବି ଅଛି, ଏବେ ବି ରହିବା ଭରସା। ଆଗର ଭଳିଆ ସେତେ ଡର ଭୟ ବି ନାଇଁ ନା, ଏବେ ଲୋକ ଭଲ ହିସାବରେ ଆସୁଛନ୍, ପୂଜା ବି କରି କରି ଯାଉଛନ୍।
ଯାହା କହୁଥିଲେ ଯେ ଦେବୀ ରକ୍ତାମ୍ବରୀକେ ଇନ ମନ୍ତ୍ର ନେଇ ଇନ ତନ୍ତ୍ର ନେ ପୂଜା କରାଯାଏସି ଆଉ ଦେବୀ ହେଉଛନ୍ ପ୍ରତ୍ୟକ୍ଷ ଦେବୀ, ସେଥିର୍ଲାଗି ଇ ଅଞ୍ଚଳର ଲୋକ ତାଙ୍କେ ପୂଜା କରସନ୍। ନୂଆପଡ଼ା ଖଡ଼ିଆଲ ରକ୍ତାମ୍ବରୀ ମନ୍ଦିରନୁ ମାୟାଧର ସରାଫ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।